ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9:30। ଆଉ ବୋଉ ବି ସାଙ୍ଗମାନେ ମନ୍ଦିର ଯାଇଥିଲା, ଏବେ ଆସିଲାଣି ଭାରି। ଆଉ ବୋଉ ଜଷ୍ଟ ମନ୍ଦିରରୁ ଆସିଲା, ମୁଁ ଗଲି ଜଳଖିଆ ଆଣିବା ପାଇଁ। ବୋଉ କହିଲା, ଚାଲ, ଆଜି ମନ ହେଉଛି ଇଟିଲି ଧରି ଖାଇବା ପାଇଁ। ଆଉ ମୁଁ ଏଠୁ ଗଲି ସାଙ୍ଗମାନେ ଜଳଖିଆ ଆଣିବା ପାଇଁ। ଆଉ ବୋଉ ଏବେ ତାର ହର୍ଲିକ୍ସ ବସିକି ଗୋଳିକି ପିଉଛି। ହର୍ଲିକ୍ସ ପିଇ ସାରିଲା ପରେ ମୁଁ ତା ପାଇଁ କାଢ଼ିକି ଦେଇଦେଇଛି। ତା ବୋଉ ମାନେ ଜଳଖିଆ ଆଣି ବୋଉ ବେଶୀ ଖାଇବନି, କହିବ ମୋର ଇଟିଲି ଯୋଡ଼େ, ପିଆଜି ଗୋଟେ, ଦୁଇଟା ହେଇଗଲା ଜବର। ତ ବୋଉ ଆଉ ତରକାରୀ ଟୋଟାଲ୍ ନାହିଁ। ତରକାରୀ ଟିକେ ଦେଖିପାରୁଥିବେ, ଟିକେ ନାକୁ ସବୁ ଯାକ ତରକାରୀ ମୋ ପାଖରେ। କହିଲା ଟିକେ ନାକୁ ତରକାରୀ ଦେ, ଟିକେ ନାକୁ ତରକାରୀ, ଦୁଇଟା ଇଟିଲି ମାତ୍ର ଆଉ ଗୋଟେ ପିଆଜି। ଆଉ ମୋର ସବୁ ଯାକ ଇଟିଲି ପିଆଜି ନା।
ମୋର ବେଶୀ ଦରକାର ନାହିଁ।
ବୋଉ ଏବେ ହର୍ଲିକ୍ସ ପିଇ ସାରିଲା ପରେ ଏକୁ ଖାଇବ। ପୁଣି ତାର ହେଉଛି ଫେଭରେଟ୍ ଖାଇବା ଆଗ ପଖାଳ ନା। ପଖାଳ ଖାଇସାରିବ, ତାପରେ ଯା। ମୁଁ ଏଇନା ଏଗୁଡ଼ା ଖାଇଦେଲି, ମୋତେ ଏଇନା ଆଉ ଭୋକ ଲାଗିବନି। ମୁଁ ଡାଇରେକ୍ଟ 12ଟା 1 ବେଳକୁ ଖାଇବା। ତ କିନ୍ତୁ ବୋଉ ଏଇନା ହର୍ଲିକ୍ସ ପିଇଲା, ତାପରେ ଇଟିଲି ଧରି, ଇଟିଲି ତରକାରୀ ତ ଦୁଇଟା ଜମା ଇଟିଲି, ତାକୁ ଖାଇସାରିଲା ପରେ ତାପରେ ଏଠୁ ଖାଇବେ, ମାନେ ପଖାଳ ଖାଇବ, ତାପରେ ଯା ନା।
ମୁଁ 10ଟା ବେଳକୁ।
ଖାଉନୁ? ହର୍ଲିକ୍ସ ପିଇ ସାରିଲୁଣି?
ନାଇଁ ପା, ତାତି।
ତୁ ସବୁବେଳେ ଅଳ୍ପ ପାଣି, ମାନେ ଅଳ୍ପ ତତେଇବୁ ନା, ଆଉ ତୁ ଏକାଥରେ ତତେଇକି ଆଣୁଛୁ ଭାରି, ତାତିଛି।
ମାସେ ଚୁଲି ଯାଇ।
ଆଜି ଆମ୍ବୁଲ ଶୁଖେଇ ସାରିଲୁଣି? ହେଁ?
ଶୁଖେଇ ଯାଇଥିଲି।
ଶୁଖେଇକି ଯାଇଥିଲୁ ସେଇ। ଆଉ ତ ମୋ ସାଙ୍ଗମାନେ ଆମ୍ବୁଲ ଆଜି ଶୁଖେଇକି ଯାଇଛି ଭାରି। ଆଉ ତାକୁ ନେଇ ଗୋଟେ ଦବୁ ଫାଳେ।
କି ଅଛି।
ତ ଫାଳେ ଏଇନା ଆଗ ସିଏ ଖାଇବ, ତାପରେ ଯା। ଆଉ ଦେ, ଛିଡ଼େଇକି ଦେ, ନହେଲେ ଏଠୁ କୁଁ କୁଁ ହବ। ସକାଳୁ ବୋଉ ସବୁବେଳେ ସକାଳୁ ଯେତେବେଳେ ମାନେ ଆମର ପାରାକୁ ଚୁଡ଼ା ଦିଆହେଉଛି, ତ ପାରାକୁ ଚୁଡ଼ା ଦିଆହେବ, ତାପରେ ତାକୁ ଚୁଡ଼ା ଦିଆହେବ। ତାକୁ ଯଦି ଚୁଡ଼ା ନ ଦିଆହେବ, ସିଏ ପୁରା ବୋବେଇବ ଅଲଗା ପ୍ରକାର। ତ ଚାଲନ୍ତୁ ସାଙ୍ଗମାନେ, ଆଗ ଖାଇଦେବା, ତାପରେ ଖାଇସାରିକି ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ, ତ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଟିକେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଖରା ବି ସାଙ୍ଗମାନେ ପୁରା ଜୋର ହେଲାଣି। ଏବେ ତ ଖରା ଦିନ, ଖରା ତଥାପି କାଲି ଟିକେ ଟିକେ ମାନେ ଅଳ୍ପ ଖରା ହେଉଥିଲା, ଆଜି କିନ୍ତୁ ସାଙ୍ଗମାନେ ପୁରା ଜୋର ହେଲା। ଏତେ ଦିନ ପରେ ସାଙ୍ଗମାନେ ଆଜି କୋରୁଅ ଖାଇବାକୁ ମିଳିବ। ତ ଦେଖିପାରୁଥିବେ, ବୋଉ ଗୁଆ ଘିଅ କରିଦେଇଛି, ଆଉ ସବୁ ଘିଅ ଗୁଡ଼ା ସବୁ ପୁରେଇ ଦେବୁ ଡବାରେ।
ହଁ।
ଆଉ ତାର ଯେଉଁ କୋରୁଅ, ମାନେ ଯେଉଁ କଳା କଳା ଦେଖାଯାଉଛି ଆପଣମାନଙ୍କୁ, ସେଗୁଡ଼ା ଖାଇବାକୁ ସାଙ୍ଗମାନେ ମସ୍ତ ଲାଗେ। କାହାକୁ ସାଙ୍ଗମାନେ କୋରୁଅ ଖାଇବାକୁ ମସ୍ତ ଲାଗେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନା। ଏକୁ ମୁଢ଼ିରେ ବି ଗୋଳେଇକି ଖାଆନ୍ତି ନା?
ମୁଢ଼ିରେ ଖାଇଲେ ବଢ଼ିଆ ଲାଗେ।
ମୁଢ଼ିରେ ଖାଇଲେ ବି ଭଲ ଲାଗେ।
ଆଉ ମୁଁ ଖାଇବି ମୁଢ଼ିରେ।
ମୁଢ଼ିରେ ଖାଉ। ମୋତେ କିନ୍ତୁ ସାଙ୍ଗମାନେ କୋରୁଅ ମାନେ ଯେଉଁ ପୋଡ଼ପୋଡ଼ିଆ ଖାଇବାକୁ ମସ୍ତ ଲାଗେ ପୁରା। ତା ସାଙ୍ଗେ ଟିକେ ଟିକେ ଘିଅ ଲାଗିଥିବ, ଓ ପୁରା ଏକ ନମ୍ବର। ତ ବୋଉ ଏବେ ଡବାରେ ପୁରଉଛି ତାକୁ। ସାଙ୍ଗମାନେ, ଆମର ଯେତେବେଳେ ଘର କଲର୍ ହେଉଥିଲା, ତ ତା ଉପରୁ ସବୁ ଯାକ ଜିନିଷପତ୍ର କଢ଼ା ହେଇଥିଲା। ତ ସେ ଜିନିଷପତ୍ର ଗୁଡ଼ା ସବୁ ହେଉଛି ଏଇଆ, ମାନେ କେବଳ ରଡ଼ ହେରିକା ସବୁ ଯାଇକି ସାଙ୍ଗମାନେ ଛାତ ଉପରେ ପଡ଼ିଥିଲା। ତ ଏବେ ଛାତ ଉପରୁ ବୋଉର ମୋର ମିଶିକି ନେଇ ଆଇଲୁ। ଦେଖିପାରୁଥିବେ, ପୁରା ଏତେ ସାରା ପୁରା ଅଳିଆ ଲେଖା ଦେଖାଯାଉଛି। ତ ଏତିକ ସାଙ୍ଗମାନେ ଉପରେ ପେଟି ବୋଉ ପାରି ଦେଇଛି ଆଉ ଲେସେଣି ପକେଇ ଦେଇଛି। ବୋଉ ଚଢ଼ିବ, ମୁଁ ଉପରକୁ ଗୋଟେ ଗୋଟେ ବଢ଼େଇ ଦେବି, ତାକୁ ସାଇଜରେ ଥୁଆ ହେଇଯିବ। ତ ତାପରେ ସାଇଜ୍ ଦେଖାଯିବ। ଆଉ ତ ଏତେ ସାରା ଜିନିଷ, ଆହୁରି କେତେ ଜିନିଷ ସାଙ୍ଗମାନେ ମାନେ ପଡ଼ିଛି ଉପରେ ପଡ଼ିଛି। ତ ଏତେ ଜୋରେ ସାଙ୍ଗମାନେ ଗରମ ଲାଗିଲା ଯେ ତ ବାଧ୍ୟ ହେଇକି ଫ୍ୟାନ୍ ଲଗେଇଛି, ତା ସାଙ୍ଗେ ଚିଲ୍ ପାଣି ପିଉଛି। ଏବେ ବଇଛି, ବୋଉ ତାର କ'ଣ କାମ କରୁଛି, ଆଉ ଟିକେ ପରେ ଆସିବ। ଆଉ ଏଇଟା ସବୁ ଜିନିଷପତ୍ର ସବୁ ଉପରେ ଥୁଆ ହେବ। ଏଇଆ କାମ ଆଜି। ଆଉ ଏବେ ବୋଉ ଯାଇକି ବସିଲାଣି ଉପରେ। ଟିକେ ଉଣ୍ଡିଲୁ। ତ ବୋଉ ଯାଇକି ବସିଲାଣି ଉପରେ। ତ ଏଇଗୁଡ଼ା ସବୁ ଯାକ ବଢ଼ା ହେବ। ଆଉ ତାପରେ ପେଟି ବୋଉ ପାରି ଦେଇଛି, ତ ପେଟି ପାରି ଦେଇଛି, ଆରାମସେ ଥୁଆ ହେବ ସବୁ। ଓକେ, ଦେଖିପାରୁଥିବେ, ଉପରେ ପେଟି ପାରି ଦେଇଛି ଆଉ ସବୁ ଯାକ ଥୁଆ ହେବ। ଆଉ ହେଲା, ଆରେ ଏଇଠି ବସିଥା।
ଗରମ।
ଗରମ ହେଉଛି ତ। ଓକେ ସାଙ୍ଗମାନେ, ମୁଁ ଯାଉଛି ଏଗୁଡ଼ା ସବୁ ଯାକ ବଢ଼ା ବଢ଼ି କରିଦେବି। ଆଉ ତାପରେ ବୋଉ କହୁଛି ଗରମ ହେଉଛି, ବଢ଼ା ବଢ଼ି କରିଦେବା। ମୁଁ ସାଙ୍ଗେ ଏଠି ତଳେ ଫ୍ୟାନ୍ ଲଗେଇକି ବଢ଼େଇଦେବି। ବୋଉ କିନ୍ତୁ ଉପରେ ବହୁତ ଗରମ ହେବ। ତ ଯାଉ ସାଙ୍ଗମାନେ, ଆଗ ଭଲରେ ବଢ଼ା ବଢ଼ି କରିଦେବି, ତ ତାପରେ ଦେଖିବା, ଆଉ ତାପରେ ଗାଧେଇବି। ଫାଇନାଲି ଝାଳ ନାଳ ହେଇକି ବୋଉର ମୋର ସବୁ ଯାକ ଜିନିଷ ଉପରକୁ ଥୋଇଦେଲୁ। ଆଉ ଏବେ ଟିକେ ଆରାମସେ ଶାନ୍ତିରେ ଫ୍ୟାନ୍ରେ ଠିଆ ହେଇ ପଡ଼ିବା। ଆଉ ବୋଉ କିଛି ସମୟ ଠିଆ ହେଇଛି, ତାପରେ ଯାଇକି ତାର ରୋଷେଇ କରିବ ନା।
ରୋଷେଇ କରିବି କ'ଣ? ବାସନ ପଡ଼ିଛି ମାଜିବି। ଏଠୁ ଡାଲି ପକେଇଛି, ଚୁଲି ନିଭିଗଲାଣି।
ଟିକେ ନା ଠିଆ ପଡ଼, ଫ୍ୟାନ୍ ଟିକେ ନା ଠିଆ ପଡ଼। ଆଉ ବୋଉ ଯାଇକି ତା ଉପରେ ବସିକି ସବୁ ଜାଗା ପୁରେଇଲା। ମୁଁ ତ ଏଠି ଆରାମସେ ଫ୍ୟାନ୍ ପବନରେ ଠିଆ ହେଇକି ମୋତେ ଝାଳ ବୋହିଲା। ଆଉ ବୋଉ ତା ଉପରେ, ଏଠି ଟୋଟାଲ୍ ପବନ ହିଁ ହେଉନି। ହଉ, ଟିକେ ନା ଠିଆ ହେଇ ପଡ଼, ଟିକେ ଫ୍ରିଜ୍ ପାଣି ପିଇଦେ ନହେଲେ।
ନାଇଁ, ଫ୍ରିଜ୍ ପାଣି ପିଇବିନି, ଗେଞ୍ଜି ଗେଞ୍ଜି ହେଇଯାଉଛି।
କ'ଣ ବସି ପଡ଼ୁନୁ ଟିକେ, ଗରମ ଗରମ ଲାଗୁଛି ସକାଶେ ଗେଞ୍ଜି ଗେଞ୍ଜି ହେଇଯାଉଛି। ଓହୋ, ତ ବହୁତ ସାଙ୍ଗମାନେ ଘିମିରି ଜୋର ହେଇଯାଇଛନ୍ତି। ଖରା ବି ଏମିତି ହେଉଛି ସାଙ୍ଗମାନେ, କ'ଣ କହିବ। ତ ସାଙ୍ଗମାନେ ଦେଖୁଥିବେ, ଆମ ବାଛୁରୀ ଯାଇ କେଉଁଠି ବଇଛି। ଇଏ ଏଠି ଶୋଇଛି, ସେ ଯାଇ କେଉଁଠି ଠିଆ ହେଇଛି। ଏଇ ପଶିଗଲା ଘରକୁ।
ହଉ ହଉ ହଉ।
କାଡ଼େ, ମୁଁ ଗଲାଠୁ ସେ ଘରକୁ ପଶି ଯାଉଛି। ଆ ଆ, ମୁଁ ଯାଏ।
ହଉ।
ହେ କାଡ଼େ।
ଆଉ ତୁ ରହ, ମୁଁ ବାଛୁରୀ କାଢ଼ି।
ଏ ମୁଁ ଖରାରେ ଠିଆ ହେଲିଣି ଜୋରେ, ଗରମ ହେଲାଣି ମୋତେ।
କଣ କରିବି, ଏଥିରେ ଖାଇବ ତାକୁ କୁଆଡ଼େ କଣ କରିବି, ସେ ପଶିଯିବ ଘରେ ଲୋ ବାବା।
ଘରେ ପଶିକି ବୁଲୁଛି। ହଁ ବୋଲୁ, ମୋତେ ଦେଖିକି ଏମିତି କାଇଁ ପାଇଁ ଛନ କହୁଛୁ କି କାଇଁ? ଏଁ ଏଇ କୁଦିବୁ ତାକୁ, କୁଦିବୁ ତାକୁ।
ତା କାନକୁ ଏଇନେ।
ଏଇ କୁଦି ଦେ ହେଲା, ସତକୁ ସତ କୁଦି, ସତକୁ ସତ ତାକୁ କୁଦି ଦେଲା।
ତା କାନକୁ ଖାଉଥିଲା।
ହୁଁ।
ତା କାନ ଖାଉଛି, ସେ ହଲଉଛି, ସେ ଚାଟି ଦଉଛି, ହଲଉଛି, ସେ ଚାଟି ଦଉଛି।
ଏଇ ଦେଖ ଦେଖ, ତାକୁ ଦେଖ ଦେଖ, ତାକୁ କୁଦୁଛି କେମିତି।
କେବେ ହଗିବ ଏଇଟା?
ଏଇଆଡ଼େ ଦୁଆର ହକୁ, ଦୁଆର ହକୁ ଆସିକି କେମିତି ବୁଲନ୍ତୁ ହେଲେ ସବୁବେଳେ। ତ ମୁଁ ଯାଇଥିଲି ଏବେ ଗୋଟେ କାମରେ, ଆଉ କାମ ସାରିକି ଆଇଲି। ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 12ଟା। ଏମିତି ହେଉଛି। ଆ ମୋତେ ଦେଖିକି ଖାଲି ଛନକୁଛି। ତ ଯାଉ ସେମାନେ ଗାଧେଇବେ, ଗାଧେଇକି କ'ଣ ଦୁଇଟା ଖାଇଦେଇକି ଶୋଇପଡ଼ିବା ଆରାମସେ ଖରାରେ। ଆମ ଛନକା ବନ୍ଧା ହେଇଛି। ଏଇ କେମିତି ସିଏ ହେଉଛି। ହେଇ ହେଇ। ଆଉ ଫାଇନାଲି ତା ମା ଆଇଲାଣି ଭାରି। ଆଉ ମୁତୁରି, ମୁତୁରି କ'ଣ ରାଗିଛୁ? ରାଗିଛୁ ତ? ଏ ଗରମରେ ତାକୁ ଭଲ ଲାଗୁନି। ହୁଁ, ତ ଯେଉଁ ଖରା ଯେଡ଼େ ଜୋରେ ହେଉଛି, ଏ ଗରମରେ ସେ ଟୋଟାଲି ଆସିବା ପାଇଁ ଚାହୁଁନି। ଇଏ ତ ଖାଲି ଛନକୁଛି, ଆଉ ଖାଲି ହାତ ମାରିଦେଲେ ସେ ଛନକୁଛି। ତ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 8:30। ଯିବା ଏବେ ଖାଇଦେବା। ଆଉ ଗୋଟେ ବାପାଙ୍କଠୁ ମାଡ଼ ଖାଇକି ଶୋଇଛି କେମିତି, ଖାଲି ଭୋକିଲା, ମାଡ଼ ଖାଇଲା, ସେଠୁ ତାପରେ ଶୋଇଯାଇଛି। ତ ଏବେ ଖାଇଦେଇକି ଆସିଲି, ଆଉ ଯାଉ ସାଙ୍ଗମାନେ ଶୋଇବି। ଗରମ ପୁରା ଜୋର ହେଉଛି, ଆଉ ଉପର ଫ୍ୟାନ୍ ତ କାମ କରୁନି, ମାନେ ଉପର ଫ୍ୟାନ୍ ସ୍ଲୋ ସ୍ଲୋ ବୁଲୁଛି, ଆଉ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଯାଉ ସାଙ୍ଗମାନେ ଶୋଇବି। ତାହେଲେ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଆଉ ଯଥାଶୀଘ୍ର ସାଙ୍ଗମାନେ ଏସି ଆଣିବୁ, ଆଉ କ'ଣ କରିବା, ଏତେ ଗରମ ସହିହେଉନି, ଏସି ଯାହେଲେ ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ଭଲ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଗୁଡ଼୍ ନାଇଟ୍।